ଏବେ ଆସୁଛି ସବୁଠୁ ବଡ଼ ଖବର। ଏ ଖବର ହେଉଛି ଜାତୀୟ ଫିଲ୍ମ ପୁରସ୍କାର ଘୋଷଣାର ଖବର। ଅଜୟ ଦେବଗନ ହେଉଛନ୍ତି ଶ୍ରେଷ୍ଠ ଅଭିନେତା। ତାନାଜୀ ଚଳଚ୍ଚିତ୍ର ପାଇଁ ସେ ପାଉଛନ୍ତି ଶ୍ରେଷ୍ଠ ଅଭିନେତା। ବର୍ତ୍ତମାନର ସବୁଠୁ ବିଗ୍ ବ୍ରେକିଂ, ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା କରାଯାଇଛି। ଘୋଷଣା ହେଲା ଜାତୀୟ ଫିଲ୍ମ ପୁରସ୍କାର। ଆଉ ଇଏ ସବୁଠୁ ବଡ଼ ପୁରସ୍କାର ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆକ୍ଟର ଆକ୍ଟ୍ରେସ୍ ପାଇଁ, ଆଉ ଯେଉଁମାନେ ଫିଲ୍ମ ପ୍ରଯୋଜନାରେ ଥାଆନ୍ତି, ନିର୍ଦ୍ଦେଶକ ଥାଆନ୍ତି, ସେମାନଙ୍କ ପାଇଁ। ତାନାଜୀ ଫିଲ୍ମ ପାଇଁ ଅଜୟ ଦେବଗନ ଶ୍ରେଷ୍ଠ ଅଭିନେତା ଭାବରେ ବିବେଚିତ ହୋଇଛନ୍ତି। ଆଉ ଇଏ ପୁରସ୍କାର, ବେଷ୍ଟ ଆକ୍ଟର, ଶ୍ରେଷ୍ଠ ଅଭିନେତାର ପୁରସ୍କାର ଯାଉଛି ଅଜୟ ଦେବଗନକୁ। ଚଳଚ୍ଚିତ୍ର ଜଗତରେ ଯେତେବେଳେ କୌଣସି ପୁରସ୍କାର ବିତରଣ କରାଯାଏ, ତେବେ ସଭିଙ୍କ ନଜର ଥାଏ ଜାତୀୟ ଫିଲ୍ମ ପୁରସ୍କାର ଉପରେ। ଆଉ ଇଏ ହେଉଛି ସେ ପୁରସ୍କାର ଘୋଷଣା କିଛି ସମୟ ପୂର୍ବରୁ ହେଇଛି। ଆଉ ଇଏ ଘୋଷଣା ପରେ ଏକ ନୂଆ ଖବର ସାମ୍ନାକୁ ଆସିଛି କି ଅଜୟ ଦେବଗନ, ଯିଏ ସବୁବେଳେ ନିଜ ଫିଲ୍ମ ପାଇଁ, ନିଜର ଆକ୍ଟିଂ ପାଇଁ ଆଉ ନିଜର କାହାଣୀର ଯେଭଳି ଭାବରେ ଡାଇଲଗ କହନ୍ତି ତା ପାଇଁ ବି ସେ ଯେଭଳି ଭାବରେ ପରିଚିତ, ସେଇ ଗୁଣ ପାଇଁ, ତାଙ୍କର ଶ୍ରେଷ୍ଠ ଅଭିନୟ ପାଇଁ, ତାନାଜୀ ଫିଲ୍ମ ପାଇଁ ସେ ପାଇଛନ୍ତି ଶ୍ରେଷ୍ଠ ଅଭିନେତା, ବେଷ୍ଟ ଆକ୍ଟରର ଆୱାର୍ଡ ତାଙ୍କୁ ମିଳୁଛି। ଇଏ ହେଉଛି ତାନାଜୀ ଫିଲ୍ମ ପାଇଁ ସେ ଏ ଆୱାର୍ଡ ପାଉଛନ୍ତି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଅଜୟ ଦେବଙ୍କୁ ମିଳିଛି ଜାତୀୟ ଫିଲ୍ମ ପୁରସ୍କାର ଶ୍ରେଷ୍ଠ ଅଭିନେତାର ଆୱାର୍ଡ। ଏବେ ଆୱାର୍ଡ ଘୋଷଣା ହେଇସାରିଛି। ଘୋଷଣା ପରେ ପରେ ବିଭିନ୍ନ ମହଲରୁ ମଧ୍ୟ ସାମ୍ନାକୁ ଆସୁଛି ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ସାମ୍ନାକୁ ଆସୁଛି। ଯେଭଳି ଭାବରେ ଧୀରେ ଧୀରେ ଗୋଟେ ପରେ ଗୋଟେ ଫିଲ୍ମ ଜଗତର ପ୍ରଯୋଜକ, ନିର୍ଦ୍ଦେଶକ ମଧ୍ୟ ଅଜୟ ଦେବଗନଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇବା ଆରମ୍ଭ କଲେଣି। କିନ୍ତୁ ଇଏ ଅଜୟ ଦେବଗନ ପାଇଁ ଏକ ଖୁସିର ଖବର କି ତାନାଜୀ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତା ଭାବେ, ଜାତୀୟ ଫିଲ୍ମ ପୁରସ୍କାର ଶ୍ରେଷ୍ଠ ଅଭିନେତା ଭାବେ ସମ୍ମାନିତ ହେବେ ଅଜୟ ଦେବଗନ। ଯଦି ଆମେ ଅଜୟ ଦେବଗନଙ୍କ ଚଳଚ୍ଚିତ୍ର କଥା କହିବା, ଅତୀତରେ ସେ ଯେତିକି ଚଳଚ୍ଚିତ୍ର କରିଛନ୍ତି, ସେ ଦେଶପ୍ରେମ ଚଳଚ୍ଚିତ୍ର ହଉ ବା ସାମାଜିକ କାହାଣୀକୁ ନେଇ ଚଳଚ୍ଚିତ୍ର ହଉ ବା ସସ୍ପେନ୍ସ ହଉ, ଅଜୟ ଦେବଗନ ସବୁବେଳେ ନିଜର ଆକ୍ସନ ପାଇଁ ଜଣାଯାଆନ୍ତି, ନିଜର ନିଆରା ଆକ୍ଟିଂ ପାଇଁ ଜଣାଯାଆନ୍ତି। ଆଉ ଗତ କିଛି ବର୍ଷ ହେବ ଅଜୟ ଦେବଗନ ଯେମିତି ଗୋଟେ ପରେ ଗୋଟେ ଏକ ନିଆରା ଅଭିନୟ କରି ଆସୁଛନ୍ତି, ତାହା ମଧ୍ୟ ବିଚାରକ ମଣ୍ଡଳୀକୁ ବେଶ ଆକୃଷ୍ଟ କରିଛି। ଆଉ ତାନାଜୀ ଫିଲ୍ମ ପାଇଁ ମଧ୍ୟ ଯେତେବେଳେ ତାନାଜୀ ଫିଲ୍ମ ବିଚାରକ ମଣ୍ଡଳୀ ଦେଖିଛନ୍ତି, ତାଙ୍କର ଯେଉଁ ଅଭିନୟର ଶୈଳୀ ତାହା ବିଚାରକ ମଣ୍ଡଳୀକୁ ବେଶ ଆକୃଷ୍ଟ କରିଛି। ସେଥିପାଇଁ ଚଳିତ ବର୍ଷ ଜାତୀୟ ଫିଲ୍ମ ପୁରସ୍କାରରେ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କାର ପାଇବେ ଅଜୟ ଦେବଗନ। ଅଜୟ ଦେବଗନଙ୍କ ତାଙ୍କ କ୍ୟାରିୟରରେ ଯଦି ଦେଖିବା, ଅନେକ ସଫଳତା ପାଇଛନ୍ତି। ତାଙ୍କ ଫ୍ୟାମିଲିରେ, ତାଙ୍କ ପରିବାରର ଫିଲ୍ମ ପ୍ରଡକ୍ସନ କଥା କୁହନ୍ତୁ ବା ଆକ୍ସନ ଡିରେକ୍ସନ କଥା କୁହନ୍ତୁ ବା ଷ୍ଟଣ୍ଟ କଥା କୁହନ୍ତୁ, ଅତୀତରେ ଯେତେବେଳେ ଆମେ ଅଜୟ ଦେବଗନଙ୍କ ଅନେକ ଚଳଚ୍ଚିତ୍ର ଦେଖୁଥିଲୁ 90 ଦଶକରେ, ସେହି ସମୟରେ ସେ ନିଜ ଷ୍ଟଣ୍ଟ ନିଜେ କରୁଥିଲେ। ଅନେକ ସମୟରେ ମଧ୍ୟ ଦୁର୍ଘଟଣାର ମଧ୍ୟ ଶିକାର ହେଇଛନ୍ତି, କିନ୍ତୁ ସିଏ ନିଜର ଅଭିନୟ ସହିତ କେବେ କମ୍ପ୍ରମାଇଜ କରିନାହାନ୍ତି। ସବୁବେଳେ କିଛି ନା କିଛି ଏକ ନିଆରା ଚଳଚ୍ଚିତ୍ର କରିକି ସିଏ ଦର୍ଶକମାନଙ୍କ ମନରେ ଏକ ନୂଆ ଛାପ ମଧ୍ୟ ଛାଡ଼ି ଦେଇଛନ୍ତି। ଆଉ ଆଜି ଯେତେବେଳେ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା କରାଗଲା, ସେତେବେଳେ ଅଜୟ ଦେବଗନଙ୍କ ନାଁ ଶ୍ରେଷ୍ଠରେ ଆସୁଛି, କାରଣ ତାଙ୍କର ଅଭିନୟ ସଭିଙ୍କୁ ଆକୃଷ୍ଟ କରିଛି। ଆଉ ବେଶୀ କରିକି, ବିଶେଷ କରିକି ଯେଉଁ ବିଚାରକ ମଣ୍ଡଳୀ ଥିଲେ, ଜାତୀୟ ଫିଲ୍ମ ପୁରସ୍କାର ଯେଉଁ ବିଚାରକ ମଣ୍ଡଳୀ ଥିଲେ, ତାଙ୍କୁ ମଧ୍ୟ ବେଶ ଆକୃଷ୍ଟ କରିଛି ତାନାଜୀ ଚଳଚ୍ଚିତ୍ର। ଆଉ ଏ ତାନାଜୀ ଚଳଚ୍ଚିତ୍ର ପାଇଁ ସିଏ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କାର ପାଇବେ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର ଫିଲ୍ମ ଜଗତ ପାଇଁ, ଆକ୍ଟର ପାଇଁ, ଆକ୍ଟ୍ରେସ୍ ପାଇଁ ଆଉ ଫିଲ୍ମ ଜଗତ ସହିତ ଜଡ଼ିତ ଥିବା ସମସ୍ତ କଳାକାର ପାଇଁ। ସେଭଳି ଭାବରେ best actress award Aparna Balamurali for Soorarai Pottru. Best lyrics Manoj Muntashir. Manoj ମୁନ୍ତାସିରକୁ ଅନେକ ଲୋକ ଜାଣିଥିବେ। ମନୋଜ ମୁନ୍ତାସିର ନିଜର ଲେଖା ପାଇଁ ବେଶ ପରିଚିତ କି ତାଙ୍କର ହିନ୍ଦୀ ଲେଖା ବେଶ ଆକୃଷ୍ଟ କରେ। ଗୋଟେ ବିଜ୍ଞାପନ, ଗୋଟେ ଯେତେବେଳେ ସେ ଏକ ସାକ୍ଷାତକାର ଦଉଥିଲେ, ସାକ୍ଷାତକାର ସମୟରେ ସେ କହୁଥିଲେ କି ସିଏ ଯେତେବେଳେ ସ୍କୁଲରେ ପଢୁଥିଲେ, ହିନ୍ଦୀରେ ସେ ବିଶେଷ ମାର୍କ ରଖିପାରିନଥିଲେ, କିନ୍ତୁ ତାଙ୍କ ସାହିତ୍ୟ ଯେତେବେଳେ ଲୋକମାନେ ଶୁଣନ୍ତି, ତାଙ୍କ ହିନ୍ଦୀ କବିତା ଲୋକମାନେ ଶୁଣନ୍ତି, ହିନ୍ଦୀ ଲେଖା ଯେତେବେଳେ ଶୁଣନ୍ତି, ସେତେବେଳେ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି କି ମନୋଜ ମୁନ୍ତାସିର ସେ ନିଜ କ୍ୟାରିୟରରେ ଏତେ ହିନ୍ଦୀ କହିପାରୁନଥିବା, ଭଲିକି ଲେଖିପାରୁନଥିବା, ଭଲ ମାର୍କ ରଖିନଥିବା ମନୋଜ ମୁନ୍ତାସିର ସିଏ ନିଜକୁ ଏତେ ଭଲ ଭାବରେ ଗଢ଼ିଲେ କି ଆଗାମୀ ଦିନରେ ସିଏ ବିଶେଷ ଭାବରେ ଫିଲ୍ମ ଜଗତ ପାଇଁ, ସାହିତ୍ୟ ଜଗତ ପାଇଁ ବେଶ ପ୍ରତିଷ୍ଠିତ ହେଲେ। ମନୋଜ ମୁନ୍ତାସିର ସିଏ ବେଷ୍ଟ ଲିରିକ୍ସ ପାଇଛନ୍ତି ଜାତୀୟ ଫିଲ୍ମ ପୁରସ୍କାରରେ ମନୋଜ ମୁନ୍ତାସିର। ସେଭଳି ଭାବରେ ବେଷ୍ଟ ଆକ୍ଟ୍ରେସ୍, ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଅପର୍ଣ୍ଣା ବାଲାମୁରାଲୀଙ୍କୁ ଦିଆଯାଇଛି ସୁରାରାଇ ପୋଟ୍ରୁ ଚଳଚ୍ଚିତ୍ର ପାଇଁ।
ଗୋଟେ ପରେ ଗୋଟେ ନାଁ ସାମ୍ନାକୁ ଆସୁଛି ଆଉ ଇଏ ନାଁ ସ୍ପଷ୍ଟ ଭାବରେ କହୁଛି କି ଯେଉଁ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ଯେଉଁଭଳି ଭାବରେ ସେମାନେ ନିଜ କ୍ୟାରିୟର, ନିଜ ଚଳଚ୍ଚିତ୍ରରେ ବେଷ୍ଟ ଡିରେକ୍ସନର ଯାହା ଆସୁଛି, ଫିଚର ଫିଲ୍ମ ପାଇଁ ବେଷ୍ଟ ଡିରେକ୍ସନରେ ମଲୟାଲମ ଚଳଚ୍ଚିତ୍ର ଏକେ ଆୟାପନମ। ଏକେ ଆୟାପନମ ହେଉଛନ୍ତି ମଲୟାଲମ ଚଳଚ୍ଚିତ୍ର ପାଇଁ ବେଷ୍ଟ ଫିଚର ଫିଲ୍ମ ପାଇଁ ବେଷ୍ଟ ଡିରେକ୍ସନ, ଫିଚର ଫିଲ୍ମରେ ବେଷ୍ଟ ଡିରେକ୍ସନ ଦେଇଛନ୍ତି ଏକେ ଆୟାପନମ କସିୟମ। ଇଏ ମଲୟାଲମ ଚଳଚ୍ଚିତ୍ର ପାଇଁ ଏ ବର୍ଷ ଜାତୀୟ ଫିଲ୍ମ ପୁରସ୍କାରରେ ବେଷ୍ଟ ଡିରେକ୍ଟର ଫିଲ୍ମ ଫିଚର ପାଇଁ, ଫିଚର ଚଳଚ୍ଚିତ୍ର ପାଇଁ ସିଏ ଏଥର ପାଉଛନ୍ତି ବେଷ୍ଟ ଡିରେକ୍ସନର ଆୱାର୍ଡ। ସଚିଦାନନ୍ଦ ମଧ୍ୟ best director for Malayalam film AK Ayyappanum Koshiyum. ଏଭଳି ଗୋଟେ ପରେ ଗୋଟେ ନାଁ ସାମ୍ନାକୁ ଆସୁଛି। ଅନେକ ସମୟରେ ଦେଖାଯାଏ କି ଯେଉଁ ଯେଉଁ ଚଳଚ୍ଚିତ୍ର ଲୋକମାନଙ୍କୁ ହୁଏତ ବକ୍ସ ଅଫିସରେ ସେତିକି ହିଟ୍ ନ ହେଇଥାଏ, କିନ୍ତୁ ଯେତେବେଳେ ବିଚାରକ ମଣ୍ଡଳୀ ତାଙ୍କ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଚଳଚ୍ଚିତ୍ରକୁ ଦେଖନ୍ତି, ସେତେବେଳେ ଜଣାପଡ଼େ କି ଏ ଫିଲ୍ମର ଅନେକ ଗୁରୁତ୍ୱ ରହିଛି। ଯଦି ତାନାଜୀ ଚଳଚ୍ଚିତ୍ର କଥା କହିବା, ତାନାଜୀ ଚଳଚ୍ଚିତ୍ରରେ ଯେଭଳି ଅଜୟ ଦେବଗନଙ୍କର ଭୂମିକା କଥା କହିବା, ତାହା ଦର୍ଶକଙ୍କୁ ଯେତେ ଆକୃଷ୍ଟ କରିଛି, ବିଚାରକ ମଣ୍ଡଳୀକୁ ମଧ୍ୟ ସେତିକି ଆକୃଷ୍ଟ କରିଛି। ତେବେ ତାନାଜୀ ଚଳଚ୍ଚିତ୍ରକୁ ନେଇକି ଫିଲ୍ମ ଜଗତରେ ବା ବକ୍ସ ଅଫିସରେ ଯେତେ ଚର୍ଚ୍ଚା ହଉ ବା ନ ହଉ, କିନ୍ତୁ କ୍ରିଟିକ୍ସ ମହଲରେ ସେତିକି ଚର୍ଚ୍ଚା ମଧ୍ୟ ହେଇଛି। ଏହା ଏକ ଶିବାଜୀ ମହାରାଜର ଚଳଚ୍ଚିତ୍ର ତାନାଜୀ, ଏକ ମରାଠା ୱାରିୟର, ମହାରାଷ୍ଟ୍ର ଏକ ଯୋଦ୍ଧା, ମହାରାଷ୍ଟ୍ର ଯୋଦ୍ଧା ଶିବାଜୀ ମହାରାଜକୁ ନେଇକି ଯେଉଁ ଚଳଚ୍ଚିତ୍ର ହେଇଥିଲା, ଇଏ ଚଳଚ୍ଚିତ୍ର ବେଶ ଆକୃଷ୍ଟ କରିଥିଲା। ଚଳଚ୍ଚିତ୍ରରେ ଗୋଟେ ପରେ ଗୋଟେ ଯେଉଁ କ୍ୟାରେକ୍ଟର ଥିଲେ, ଯେଉଁ ଅଭିନେତା ଅଭିନେତ୍ରୀ ଥିଲେ, ଅଜୟ ଦେବଗନଙ୍କ ସହିତ ସୈଫ ଅଲି ଖାନ, କାଜଲ, ନେହା ଶର୍ମା, ଶରଦ କେଲକର ମଧ୍ୟ ଥିଲେ। ତ ସମସ୍ତଙ୍କର ସମାନ ଭୂମିକା ରହିଛି କି କିଭଳି ଭାବରେ ଏଇ ଚଳଚ୍ଚିତ୍ରକୁ ସିଏ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଯଦି ଆମେ ମହାରାଷ୍ଟ୍ର କଥା କହିବା, ମରାଠା ଯୋଦ୍ଧା କଥା କହିବା, ସେହି ସମୟରେ ସର୍ବାଗରେ ଶିବାଜୀ ମହାରାଜଙ୍କ ନାଁ ଆସେ। ଆଉ ତାଙ୍କର କାହାଣୀକୁ ନେଇକି ଯେତେବେଳେ ଚଳଚ୍ଚିତ୍ର ହେଇଛି, ମରାଠା ମାନେ ଗର୍ବ କରିବା ସ୍ୱାଭାବିକ। ଆଉ ଭାରତ ଇତିହାସରେ ଯେତେବେଳେ ଶିବାଜୀ ମହାରାଜଙ୍କ କଥା ଆସୁଛି, ପିଲାଠୁ ବୟସ୍କ ଯାଏଁ ସମସ୍ତେ ତାଙ୍କ କଥା ମଧ୍ୟ ଶୁଣିଛନ୍ତି। ଆଉ ଯେତେବେଳେ କୌଣସି ଐତିହାସିକ ଚଳଚ୍ଚିତ୍ରକୁ ନେଇକି କୌଣସି ଫିଲ୍ମ ତିଆରି କରାଯାଏ, ଫିଲ୍ମ ନିର୍ମାଣ କରାଯାଏ, ସେତେବେଳେ ଅନେକ କ୍ରିଟିକ୍ସ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଚଳଚ୍ଚିତ୍ରକୁ ଦେଖନ୍ତି।